ଗୋଟେ ନୂଆପଡ଼ା ପାଇଁ ବିଜେଡିର ବଡ଼ ଯୋଜନା। ତୃଣମୂଳ ନେତା କର୍ମୀଙ୍କ ସହିତ ଆଲୋଚନା ପରେ ପ୍ରାର୍ଥୀ ଚୟନ ହେବ। ଏଥିପାଇଁ ଆଜି ସନ୍ଧ୍ୟାରେ ଭୁବନେଶ୍ୱରରୁ ନୂଆପଡ଼ା ଗସ୍ତ କରିବ ଏକ କମିଟି। ଏ କମିଟିରେ ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ନାୟକ, ପ୍ରଣବ ପ୍ରକାଶ ଦାସ, ଦେବୀ ମିଶ୍ର, ବିଶ୍ୱ ମଲ୍ଲିକ ସାମିଲ ହୋଇଛନ୍ତି। କମିଟି ନୂଆପଡ଼ା ନେତୃତ୍ୱଙ୍କ ସହିତ ଆସନ୍ତାକାଲି ଦିନ 11ଟାରେ ବୈଠକ କରିବେ। ଏହା ସହିତ ଅପରାହ୍ନରେ ଦୁଇଟି ବ୍ଲକରେ ଚାରିଟି ବୈଠକ କରି ପ୍ରାର୍ଥୀ ତାଲିକା ସର୍ଟ ଲିଷ୍ଟେଡ୍ କରି ଦଳର ସଭାପତିଙ୍କୁ ପଠାଇବେ। ନୂଆପଡ଼ାରେ ନବୀନ ବାବୁଙ୍କ ଅନେକ ଲୋକପ୍ରିୟତା ଅଛି ବୋଲି ବିଜେଡି ନେତା କହିଛନ୍ତି। ବିଜେପି ସରକାର କଲା ପରେ ମଧ୍ୟ ତାଙ୍କ ପାଖରେ ପ୍ରାର୍ଥୀ ନାହାନ୍ତି। ଆଜି ଆମର ଏକ ଟିମ୍ ନୂଆପଡ଼ା ଯିବେ, ତଳସ୍ତରର ନେତାଙ୍କ ସହିତ କଥା ହୋଇ ପ୍ରାର୍ଥୀ ଚୟନ କରାଯିବ। ରାଜେନ୍ଦ୍ର ଢୋଲକିଆଙ୍କର ଲୋକପ୍ରିୟତା ସେଠାରେ ଥିଲା, ସେ କଥା ବି ସତ ଯେ ବିଜେଡି ଭୋଟରେ ସେ ଜିତିଥିଲେ।
ବିଜେପି ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାର କଲା ପରେ ବି ତାଙ୍କ ପାଖରେ କ୍ୟାଣ୍ଡିଡେଟ୍ ନାହାନ୍ତି, ସେଟା ବଡ଼ ଦୁଃଖର କଥା। ଓଡ଼ିଶାବାସୀ ଜାଣିବାର ଆବଶ୍ୟକତା ଅଛି, ଆଜି ବି ତାଙ୍କ ପାଖରେ କ୍ୟାଣ୍ଡିଡେଟ୍ ନାହାନ୍ତି। ସେ ବିଜେଡ଼ିର ଲୋକଙ୍କୁ, ଯିଏ ଆମର ବିଧାୟକ ଥିଲେ, ସେ ଚାଲିଗଲେ, ତାଙ୍କ ପୁଅକୁ ସେମାନେ ନେଇକି ସେଠି ବିଜେପିରେ ଜଏନ୍ କରିଛନ୍ତି। ଏଇଥିରୁ ଜାଣିପାରନ୍ତୁ ବର୍ତ୍ତମାନ ବିଜେପି ଦଳର ପରିସ୍ଥିତି କ'ଣ। ଦ୍ୱିତୀୟ କଥା, ଆଜି ବି ନବୀନ ବାବୁଙ୍କର ଲୋକପ୍ରିୟତା ସେଠି ଅଛି। ବିଜୁ ଜନତା ଦଳର ସଂଗଠନ ବହୁତ ଦୃଢ଼ ଅଛି। ଆଜି ଆମେ ସମସ୍ତେ ଆମ ସିନିୟର ଲୋକମାନେ ଯାଉଛନ୍ତି ସେ ଜାଗାକୁ, ଜନସାଧାରଣମାନଙ୍କ ସାଙ୍ଗରେ କଥା ହେବେ, ଦଳର ତଳସ୍ତରରୁ ସମସ୍ତ ଲୋକମାନଙ୍କ ସାଙ୍ଗରେ କଥା ହେବେ। କଥା ହେଲା ପରେ ଖୁବ୍ ଶୀଘ୍ର ଆମର ସେଠି କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରାଯିବ।
ଓକେ, ବାବଦରେ ଅଧିକ ଆଲୋଚନା ପାଇଁ ନବକିଶୋର ଆମ ସହିତ ଯୋଡ଼ି ହେଉଛନ୍ତି, ସିନିୟର ରିପୋର୍ଟର। ନବକିଶୋର, ଆପଣଙ୍କଠାରେ ଜାଣିବାକୁ ଚାହିଁବୁ ଯେ ବିଜେଡି ବର୍ତ୍ତମାନ ଦ୍ୱନ୍ଦ୍ୱରେ କାହାକୁ ପ୍ରାର୍ଥୀ କରିବ, କାରଣ ବର୍ତ୍ତମାନ ଆଶାୟୀ ତ ଅନେକ ରହିଛନ୍ତି, କିନ୍ତୁ ବିଜେଡିର କହିବା କଥା ଯେ ଜୟ ବିଜେପିରେ ମିଶିଲେ ବି ବିଜେଡି ତରଫରୁ ଯେ ତାଙ୍କର ବାପା ରାଜେନ୍ଦ୍ର ଢୋଲକିଆଙ୍କର ଯେଉଁ ସମର୍ଥନ ରହିଥିଲା ତାହା ଆମ ପାଖରେ ଏବେ ବି ରହିଛି। ତେଣୁକରି କାହାକୁ ବିଜେଡି ପ୍ରାର୍ଥୀ କରିବ ତାକୁ ନେଇକି ପୁରା ଟିମ୍ ବର୍ତ୍ତମାନ ଯଦି ଦେଖିବେ ଆଲୋଚନା ଚର୍ଚ୍ଚା ଜାରି ରହିଛି, ଆଶାୟୀ ବି ଲମ୍ବା ରହିଛନ୍ତି। ତେଣୁକରି ଗୋଟେ ଭଲ କ୍ୟାଣ୍ଡିଡେଟ୍ ଏହି ପରିପ୍ରେକ୍ଷୀରେ ଆବଶ୍ୟକତା ରହୁଛି। ସେ ବିଜେପିରୁ ଆଣିକି କାହାକୁ କ୍ୟାଣ୍ଡିଡେଟ୍ କରିବେ ନା ନିଜ କ୍ୟାଣ୍ଡିଡେଟ୍କୁ ସେଠି ଦେବେ ନା ଆଉ କ'ଣ କରାଯିବ, ସେ ବାବଦରେ ଅଙ୍କକଷା ଚାଲିଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ବିଜୁ ଜନତା ଦଳ ପୂର୍ବରୁ ସ୍ଥିର କରିଥିଲା କି ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବ, କିନ୍ତୁ ଅଚାନକ ଭାବରେ ଆପଣ ଦେଖିଥିବେ ଗତକାଲି ଯେତେବେଳେ ଜୟ ଢୋଲକିଆ ଆସି ଭାରତୀୟ ଜନତା ପାର୍ଟିରେ ମିଶିଲେ, ତା ପରଠାରୁ ବିଜୁ ଜନତା ଦଳର ସବୁ ଗଣିତ ଭୁଲ ହୋଇଗଲା ଏବଂ ପୁଣି ଥରେ କିପରି ଭାବରେ ନିର୍ବାଚନରେ ଦଳ ପ୍ରାର୍ଥୀ ଚୟନ ଠାରୁ ଆରମ୍ଭ କରି ଦଳ କିପରି ଭାବରେ ନିର୍ବାଚନ ଲଢ଼ିବ ସେଥିପାଇଁ ନୂଆ ରଣନୀତି ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ଆରମ୍ଭ କରିଛି। ଏହି କ୍ରମରେ ଦେଖନ୍ତୁ, ପ୍ରଥମେ ପ୍ରାୟୋରିଟି ଦିଆଯାଉଛି ପ୍ରାର୍ଥୀ ଚୟନ, କିପରି ଭାବରେ ପ୍ରାର୍ଥୀ ଚୟନ ଦଳ କରିବ। ଏହି କ୍ରମରେ ଆଜି ସନ୍ଧ୍ୟାରେ ବିଜୁ ଜନତା ଦଳର ଏକ ଟିମ୍ ମଧ୍ୟ ନୂଆପଡ଼ା ଯିବ, ଯେଉଁଥିରେ ବରିଷ୍ଠ ନେତାମାନେ ରହିଛନ୍ତି, ଦେବୀ ମିଶ୍ରଙ୍କ ଭଳି ବରିଷ୍ଠ ନେତା, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ନାୟକ, ପ୍ରଣବ ପ୍ରକାଶ ଦାସ, ବିଶ୍ୱ ମଲ୍ଲିକ, ଏମିତି 5 ଜଣିଆ ଟିମ୍ ଆଜି ସନ୍ଧ୍ୟାରେ ନୂଆପଡ଼ା ଯିବ ଏବଂ ନୂଆପଡ଼ାରେ ଗଲେ ମାନସ ମନ୍ଥନ କରିବ ଆସନ୍ତାକାଲିଠାରୁ। ଏବଂ ଆସନ୍ତାକାଲି ସେଠି ମଧ୍ୟ ସ୍ନେହାଙ୍ଗିନୀ ଛୁରିଆ ବରିଷ୍ଠ ନେତ୍ରୀ ରହିଛନ୍ତି, ତା ସହିତ ବିଧାୟକ ରହିଛନ୍ତି, ଆପଣ ଯଦି ଦେଖିବେ ନିରଞ୍ଜନ ପୂଜାରୀ, ସମସ୍ତଙ୍କ ସହିତ ଆଲୋଚନା ଏବଂ ଯେଉଁ ତିନୋଟି କମିଟି ଗଠନ କରାଯାଇଛି ମଧ୍ୟ ନିର୍ବାଚନ ପରିଚାଳନା ପାଇଁ, ତିନି କମିଟି ସହିତ ସିନିୟର ନେତାମାନେ, ଭୁବନେଶ୍ୱର ଯାଇଥିବା ସିନିୟର ନେତାମାନେ ବୈଠକ କରିବେ ଏବଂ ପରବର୍ତ୍ତୀ ସମୟରେ ସେଠିକାର ଯେଉଁ ସ୍ଥାନୀୟ ନେତୃତ୍ୱ ରହିଛନ୍ତି, ୱାର୍ଡ ମେମ୍ବର ଠାରୁ ଆରମ୍ଭ କରି ସରପଞ୍ଚ, ସମିତି ସଭ୍ୟ ସମସ୍ତଙ୍କ ସହିତ ଦଳ ବସି ଆଲୋଚନା କରିବ ଏବଂ ଦଳ ସେହି ଅନୁସାରେ ନିଷ୍ପତ୍ତି ନେବ କାହାକୁ ପ୍ରାର୍ଥୀ କରିବ। ଏବଂ ଅପରାହ୍ନରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ଯେଉଁ ଦୁଇଟି ବ୍ଲକ ରହିଛି, ଦୁଇଟି ବ୍ଲକରେ ଚାରୋଟି ବୈଠକ କରିବା ପାଇଁ ଦଳ ଯାଉଛି। କିନ୍ତୁ ଦଳ ପାଇଁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଦଳ କାହାକୁ ପ୍ରାର୍ଥୀ କରିବ, ଦଳରେ ଥିବା ଆଶାୟୀଙ୍କୁ ପ୍ରାର୍ଥୀ କରିବ ନା ଭାରତୀୟ ଜନତା ପାର୍ଟିରେ ଯେଉଁମାନେ ଅସନ୍ତୁଷ୍ଟ ରହିଛନ୍ତି ତାଙ୍କୁ ଆଣି ପ୍ରାର୍ଥୀ କରିବ, ସେ ନେଇ ମଧ୍ୟ ମାନସ ମନ୍ଥନ ଚାଲିଛି। ଏବଂ ଦେଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଜୁ ଜନତା ଦଳ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଟିକେଟ ଘୋଷଣାକୁ ମଧ୍ୟ ଅପେକ୍ଷା କରିଛି, କାରଣ ଭାରତୀୟ ଜନତା ପାର୍ଟିରେ ମଧ୍ୟ ଅନେକ ଆଶାୟୀ ରହିଥିଲେ ଯେଉଁମାନେ ବର୍ତ୍ତମାନ ଜୟ ଢୋଲକିଆ ଦଳକୁ ଗଲା ପରେ ସେମାନେ ମଧ୍ୟ ଗୋଟେ ନିରାଶା ଭିତରେ ରହିଛନ୍ତି।
ଏବେ ବି ସେମାନେ ଆଶାୟୀ ଅଛନ୍ତି, ଏବେ ବି ସେମାନେ ଟିକେଟ ପାଇଁ ଆଶାୟୀ ଅଛନ୍ତି। ନବକିଶୋର, ଯଦି ସେମାନଙ୍କୁ ସୁଯୋଗ ନ ମିଳୁଛି ସେମାନେ ନିଶ୍ଚିନ୍ତ ଭାବରେ ବିଜେଡି ମୁହାଁ ହୋଇପାରନ୍ତି। ତେଣୁ ସେମାନଙ୍କୁ ବିଜେଡି ନିଶ୍ଚିତ ଭାବରେ ଗୋଟେ ପ୍ରକାର ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିବ, ସେମାନଙ୍କର ଯିଏ କର୍ମୀ ରହିଛନ୍ତି ତାଙ୍କୁ ମଧ୍ୟ ପ୍ରଭାବିତ କରିବାକୁ ଚେଷ୍ଟା କରିବେ। ତ ଏଇ ମୌକାର ଅପେକ୍ଷାରେ ବୋଧହୁଏ ବିଜେଡି ରହିଛି। ଟିକେ ଅଟକାଇବାକୁ ଚାହିଁବୁ।
ବିଲକୁଲ, ଦେବାଶିଷ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଗୋଟେ ପଟେ ବିଜେଡିର ମାନସ ମନ୍ଥନ ଚାଲିଛି ଯେ ପ୍ରାର୍ଥୀ କାହାକୁ ସେ ବାଛିବେ, ତ ଅନ୍ୟପଟେ ବିଜେପି ଯେତେବେଳେ କି ଜୟ ଢୋଲକିଆ ବିଜେପିରେ ଚାଲି ଯାଇଛନ୍ତି, କୁହାଯାଉଛି ଯଥେଷ୍ଟ ସମ୍ଭାବନା ରହୁଛି ଯେ ଜୟ ଢୋଲକିଆଙ୍କୁ ହିଁ ବିଜେପି ପ୍ରାର୍ଥୀ କରିପାରେ। ଦେବାଶିଷ, କ'ଣ ହଲଚଲ ଆପଣ ଦେଖୁଛନ୍ତି? କୋର କମିଟି ବୈଠକ ମଧ୍ୟ ରହିଛି, ଅଧିକ ସୂଚନା ଏ ବାବଦରେ କ'ଣ ରହୁଛି ଦେବାଶିଷ?
ଦେଖନ୍ତୁ, ନିଶ୍ଚିତ ରୂପେ ଯେଉଁଭଳି ଭାବରେ ବିଜେଡିରେ ପ୍ରାର୍ଥୀ କିଏ ହେବ ସେ ନେଇ ଚର୍ଚ୍ଚା ଆଲୋଚନା ଚାଲୁଥିବା ବେଳେ ବିଜେପିରେ ମଧ୍ୟ ଗୋଟେ ପ୍ରକାର ପ୍ରାର୍ଥୀ କିଏ ହେବ ସେ ନେଇ ବର୍ତ୍ତମାନ ସୁଦ୍ଧା ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ଲାଗି ରହିଛି। କିନ୍ତୁ ସେଇ ଦ୍ୱନ୍ଦ୍ୱ ଭିତରେ ସବୁଠାରୁ ଆଗରେ ରହିଛନ୍ତି ବିଜେପିର ଯିଏ ପ୍ରାର୍ଥୀ ହେବେ, ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରେ ସବୁଠାରୁ ଆଗରେ ରହିଛନ୍ତି ଜୟ ଢୋଲକିଆ। ଆପଣ ଜାଣିଛନ୍ତି, ଗତକାଲି ବିଧିବଦ୍ଧ ଭାବରେ ସେ ବିଜେପିରେ ଯୋଗଦାନ କରିଛନ୍ତି ଏବଂ ଯୋଗଦାନ କରିବା ପରେ ତାଙ୍କ ନାଁ ସବୁଠାରୁ ଆଗରେ ରହିଛି। ଏବଂ ତାଙ୍କ ପରେ ଯଦି ଆମେ ଦେଖିବା, ନିଶ୍ଚିତ ରୂପେ ଅନେକ ଗୁଡ଼ିଏ ନାଁ ରହିଛି। ବସନ୍ତ ପଣ୍ଡାଙ୍କ ନାଁ ରହିଛି। ବସନ୍ତ ପଣ୍ଡା ଯେଉଁଭଳି ଭାବରେ ଗତକାଲି ତାଙ୍କର ମାନଭଞ୍ଜନ କରାଯାଇଥିଲା, ଆଜି ମଧ୍ୟ ଯେତେବେଳେ କୋର କମିଟି ବୈଠକ ରହିବ ସେତେବେଳେ ସେ ମଧ୍ୟ ଆସି ଏଠାରେ ପହଞ୍ଚିଛନ୍ତି ଏବଂ ସିଧାସଳଖ ଗଣମାଧ୍ୟମ ଆଗରେ କହିଛନ୍ତି ଯେ ନୂଆପଡ଼ା ଉପନିର୍ବାଚନରେ ତାଙ୍କର ଭୂମିକା ରହିବ ଏବଂ ଦଳ ଯାହାକୁ ଦାୟିତ୍ୱ ଦେବ, ଯାହାକୁ ପ୍ରାର୍ଥିତ୍ୱ କରିବ, ସେଥିରେ ସେ ପୂର୍ଣ୍ଣ ସହମତ କରିବେ ଏବଂ ସେ ନିର୍ବାଚନରେ ସପୋର୍ଟ କରିବେ ଏବଂ ନିର୍ବାଚନରେ ଲଢ଼ାଇ ବିଜେପିକୁ ଜିତାଇବେ। ତ ନିଶ୍ଚିତ ରୂପେ ସିଧାସଳଖ କଥା ତାଙ୍କର ରହୁଛି ଯେ ବସନ୍ତ ପଣ୍ଡାଙ୍କ ନାଁ ମଧ୍ୟ ଚର୍ଚ୍ଚା ଭିତରେ ରହୁଛି। ତାଙ୍କ ପୁଅ ଅଭିନନ୍ଦନ ପଣ୍ଡା, ଯିଏକି 2024 ମସିହାରେ ବିଜେପିର ପ୍ରାର୍ଥୀ ହୋଇଥିଲେ, ତୃତୀୟ ସ୍ଥାନରେ ଯଦିଓ ରହିଥିଲେ। ଅନ୍ୟପଟେ ଏନ୍ଏସି ଖରିଆର ରୋଡର ଏନ୍ଏସି ଅଧ୍ୟକ୍ଷା ସୋନିଆ ଜୈନଙ୍କ ନାଁ ମଧ୍ୟ ରହୁଛି, ପ୍ରସନ୍ନ ପାଢ଼ୀଙ୍କ ନାଁ ରହୁଛି, ଯଦୁମଣି ପାଣିଗ୍ରାହୀଙ୍କ ନାଁ ରହୁଛି। ଏହାରି ଭିତରେ ଆପଣ ଦେଖନ୍ତୁ, ଆଜି ଯେତେବେଳେ କୋର କମିଟି ବୈଠକ ଆଉ କିଛି ସମୟ ମଧ୍ୟରେ ବସିବ ଏବଂ ଏଇ କୋର କମିଟି ବୈଠକ ପାଇଁ ମଧ୍ୟ ବର୍ତ୍ତମାନ ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ଏବଂ ସହପ୍ରଭାରୀ ଲତା ଉସେଣ୍ଡି ରାଜ୍ୟ କାର୍ଯ୍ୟାଳୟରେ ଆସି ପହଞ୍ଚି ସାରିଛନ୍ତି। କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ସାଂସଦ ଯେଉଁ ଅଛନ୍ତି ସମ୍ବିତ ପାତ୍ର, କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ, ତମାମ ନେତୃତ୍ୱ ଯେଉଁମାନେ ଅଛନ୍ତି, ସଦସ୍ୟ ରହିଛନ୍ତି କୋର କମିଟିରେ, ସେମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଏବେ କେବଳ ଅପେକ୍ଷା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ।
ଏଇଠି ଆଉ ଗୋଟେ କଥା ଦେବାଶିଷ, ଯଦି ବିଜେପି ସିଧାସଳଖ ଜୟ ଢୋଲକିଆଙ୍କୁ ଟିକେଟ୍ ଦେଉଛି, ତାହେଲେ ନିଶ୍ଚିତ ଭାବରେ ଗ୍ରାଉଣ୍ଡରେ ଯେଉଁ ନେତା ବିଜେପିର ଭାରତୀୟ ଜନତା ପାର୍ଟିର ଥିବେ, ସେ ନିଶ୍ଚିତ ଭାବରେ ଅସନ୍ତୁଷ୍ଟ ହେବେ। ସେମାନଙ୍କୁ କେମିତି କ'ଣ ସନ୍ତୁଷ୍ଟ କରିବ ଭାରତୀୟ ଜନତା ପାର୍ଟିରେ, କ'ଣ ସ୍ଥିତି ଦେଖିବାକୁ ମିଳିବ, ତାପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆମ ସହିତ ଯୋଡ଼ି ହେଇଥିଲେ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ନବକିଶୋର ମଧ୍ୟ ତମାମ ପ୍ରସଙ୍ଗରେ ଆଲୋଚନା କରୁଥିଲେ।